ଯାଜପୁରର ବହୁଚର୍ଚ୍ଚିତ ଡଙ୍କାରୀ ପାହାଡ଼ରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ବେଆଇନ ଭାବେ ଚାଲିଥିବା ଖାଦାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହାସହ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଚାରିଟି ଖାଦାନର ଲିଜ୍କୁ ବାତିଲ କରିଛି ପ୍ରଶାସନ। ଏହି ଚଢ଼ାଉରେ ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, କ'ଣ ଘଟଣା କ'ଣ ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଯେ ଯାଜପୁର ଡଙ୍କାରୀ ପାହାଡ଼ରେ ଯେଉଁ ଜିଲ୍ଲା ପ୍ରଶାସନର ଚଢ଼ାଉ, କ'ଣ ଏନେଇକି ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା ଯେ ଆଜି ସକାଳୁ ହିଁ ଅଚାନକ ଜିଲ୍ଲା ପ୍ରଶାସନର ଚଢ଼ାଉ ହେଇଛି। ବହୁ ଚର୍ଚ୍ଚିତ ଯୋଉ ରହିଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ଯୋଉ ଡଙ୍କାରୀ ପାହାଡ଼ରେ। ମୁଁ ପୂର୍ବରୁ ସୂଚନା ଦେବାକୁ ଚାହିଁବି ଯେ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ଯାହା ଆମକୁ ଜିଲ୍ଲା ପ୍ରଶାସନ ସୂତ୍ରରୁ ମିଳିଛି। କାରଣ ଏଇ ଯୋଉ ଡଙ୍କାରୀ ପାହାଡ଼ ରହିଛି, ଏଥିରେ ଯୋଉ ବେଆଇନ ଭାବରେ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ଦୀର୍ଘ ବର୍ଷ ଧରି ହେଇ ଆସୁଥିଲା, ଏ ନେଇ ବହୁବାର ଅଭିଯୋଗ ହେଇ ଆସିଛି ଏବଂ ବହୁବାର ମଧ୍ୟ ଚଢ଼ାଉ ହେଇଥିଲା। କିନ୍ତୁ ଆଜି ଅଚାନକ ଜିଲ୍ଲା ପ୍ରଶାସନ ଯୋଉ ରହିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ଏସପି ଯିଏ ରହିଛନ୍ତି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଏକ ଟିମ୍ ଏବଂ ବିଭିନ୍ନ ବିଭାଗର ଅଧିକାରୀ ମାନେ ଚଢ଼ାଉ କରିଥିଲେ। ପାଖାପାଖି 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ପାହାଡ଼ର ଯୋଉ ରହିଛି ବିଭିନ୍ନ ବେଆଇନ ଯୋଉ ଖଣି ଅଞ୍ଚଳ ରହିଛି, ଯୋଉ ଭାବରେ ଯୋଉଠି ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଥିଲା, ମାଫିଆ ମାନେ ବେଆଇନ ଭାବେ ଖଣି ଉତ୍ତୋଳନ କରି ଚାଲାଣ କରୁଥିଲେ, ସେଗୁଡ଼ିକୁ ବନ୍ଦ। ଚାରୋଟି ଲିଜ୍ ଏଇ ଖାଦାନ ଅଞ୍ଚଳରେ ଥିଲା, ଚାରୋଟି ଲିଜ୍କୁ ମଧ୍ୟ ବାତିଲ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରିଛନ୍ତି ଏବଂ ଆର ନିକଟସ୍ଥ ଯୋଉ ରହିଛି କ୍ରସର ୟୁନିଟ୍ ଗୁଡାକୁ ମଧ୍ୟ ବନ୍ଦ କରିଛନ୍ତି। ମଧୁସ୍ମିତା,
ଏଠି ପ୍ରଶ୍ନ ଉଠୁଛି ଯେ 144 ଧାରା ଜାରି କାହିଁ କରାଯାଇଛି, କାହିଁକିନା କ'ଣ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ସେମିତି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଛି କି ବା କୌଣସି ବିଶୃଙ୍ଖଳା ପରିସ୍ଥିତି ଆପଣ ଦେଖୁଛନ୍ତି କି?
ମୁଁ ଏଠାରେ ସୂଚନା ଦେବାକୁ ଚାହିଁଛି ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଅଶୋଧିତ ତୈଳ ପ୍ରକଳ୍ପ ଯୋଉ ଏଠାରେ ଯୋଉ ପ୍ରତିଷ୍ଠା ହେବାର ଅଛି ଚଣ୍ଡିଖୋଲ ଯୋଉ ଡଙ୍କାରୀଠାରେ, ଏଇଠାରେ ହିଁ ସ୍ଥାନ ନିରୂପଣ କରାଯାଇଛି। ପାଖାପାଖି 400 ଏକର ପରିମିତ ଜାଗାରେ ଏହି ଷ୍ଟକୟାର୍ଡ ତିଆରି ହେବାର ଯୋଉ ରହିଛି ଯୋଜନା, କେନ୍ଦ୍ର ସରକାରଙ୍କର ଯୋଉ ପ୍ରସ୍ତାବିତ ରହିଛି ଅଶୋଧିତ ତୈଳ ପ୍ରକଳ୍ପ ଯୋଉ ନିର୍ମାଣ କରିବା ଲାଗି, ଏଥିପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟ ବଜେଟ ମଧ୍ୟ କରିସାରିଛନ୍ତି। ଏବଂ ଏହା ପୂର୍ବରୁ ଆଜି ଯୋଉ ଚଢାଉ କରାଯାଇଛି, ଜିଲ୍ଲା ପ୍ରଶାସନ ସହିତ ଆମେ ଯାହା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ହେଲା ଯେ ଏଠି ଯୋଉ ବେଆଇନ ଭାବେ ଯୋଉ ଖଣି ଉତ୍ତୋଳନ ଚାଲିଛି ଏବଂ ଯୋଉ ଭଳି ଭାବରେ ଏଠି ଶହ ଶହ ଟ୍ରିପ୍ ଯୋଉ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ଚାଲିଛି, ବାରମ୍ବାର ଅଭିଯୋଗ ହେଇ ଆସିଥିଲା ଏବଂ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ନିକଟରେ ମଧ୍ୟ ଆ ଉପରେ ନିର୍ଦ୍ଦେଶ ଦେଇଥିଲେ। ଏବଂ ସବୁଠୁ ବଡ କଥା ହେଲା, ଯିଏ ରହିଛନ୍ତି ରାଜ୍ୟର ମହାମହିମ ରାଜ୍ୟପାଳ ମଧ୍ୟ ଏଥିନେଇ ମଧ୍ୟ ଏକ ଚିଠି କରିଥିଲେ ମଧ୍ୟ ଆ ଉପରେ ଅନୁଧ୍ୟାନ କରିବା ପାଇଁ। ସେହି କ୍ରମରେ ହିଁ ଆଜି ଚଢାଉ କରାଯାଇଛି ଏବଂ ସେଗୁଡ଼ିକୁ ଯୋଉଗୁଡା ରହିଛି ବେଆଇନ ଯୋଉ ଖାଦାନ ଅଞ୍ଚଳ ରହିଛି ସେଗୁଡ଼ିକୁ ସେମାନେ ବନ୍ଦ କରିଛନ୍ତି। ଏପରିକି ଯୋଉ ଚାରୋଟି ଲିଜ୍ ମଧ୍ୟ ଏଠୁ ଦିଆଯାଇଥିଲା, ଚାରୋଟି ଲିଜ୍ ଯୋଉ ଖାଦାନ ଦିଆଯାଇଥିଲା, ତାକୁ ମଧ୍ୟ ଲିଜ୍କୁ ବାତିଲ କରିବା ସହିତ 144 ଧାରା ଜାରି କରିଛନ୍ତି। ମଧୁସ୍ମିତା,
ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଯାଜପୁର ଡଙ୍କାରୀ ପାହାଡ଼ରେ ଜିଲ୍ଲା ପ୍ରଶାସନ ଚଢ଼ାଉ ହୋଇଛି ଏବଂ ଯେଉଁ ବେଆଇନ ଖାଦାନ ତାକୁ ସିଲ୍ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ 144 ଧାରା ଜାରି କରାଯାଇଛି।